ନମସ୍କାର ଦର୍ଶକ ବନ୍ଧୁ, ପାହାଡ଼ିଆ ଚେରମୂଳି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ମୁଁ କହିବି ବର ମଦାଙ୍ଗ କ'ଣ କାମରେ ଲାଗେ ଏବଂ ତାକୁ କେମିତି ଆଣିବେ, ସେଇ ବିଷୟରେ ଆପଣମାନଙ୍କୁ ଆଜି କହିବି। ମୋ ଭିଡ଼ିଓରେ ଲାଗି ରହନ୍ତୁ। ଆପଣମାନେ ଯେକୌଣସି ଜାଗାରେ ବର ମଦାଙ୍ଗ ଦେଖିଥିବେ, କେବେ ନା କେବେ ଦେଖିବେ ବି। ଯଦି ଆପଣମାନେ ତାକୁ ଦେଖୁଛନ୍ତି ତ ଦେଖିକି ନଜର କରି ଆସିଥିବେ। ଆମେ ଭାଇ କୌଣସି ଠକ ସଂସ୍ଥା ନୁହେଁ, ପୁରା ଲାଇଭ୍ ଦେଖାଉଛୁ। ଦେଖନ୍ତୁ, ଗଛରେ ପୁରା ହେଇଛି, ଆଉ ଏ ପାଖରେ କିଏ ତୋଳି ନେଇଯାଇଛି। ଆପଣଙ୍କୁ ପୁରା ଲାଇଭ୍ ଦେଖେଇବୁ, ଠକ ସଂସ୍ଥା ନୁହେଁ। ଯଦି ଆମ କଥାରେ ତୁମେ ବିଶ୍ୱାସ କରୁଛନ୍ତି ତ ଆପଣମାନେ କୌଣସି କାମରେ ବି ହାରିପାରିବେ ନାହିଁ। ୟାର ଗୋଟିଏ କାମ ଅଛି, ସେ ବହୁତ ଜୋରସାରରେ ଚାଲେ। ସେଇ କାମଟିକୁ ଆପଣମାନଙ୍କୁ କହିବି। ଦେଖନ୍ତୁ ଭାଇମାନେ, କେଉଁ ପାହାଡ଼ ଉପରକୁ ଆସି, କେଉଁ ଗଛରେ ଚଢ଼ି, କେଉଁ ଉପରେ ମୁଁ ସୁଟିଂ କରୁଛି। ଆପଣମାନେ ଦେଖିଥିବେ କେତେ ପାହାଡ଼ ଉପରେ ମୁଁ ଦିଶା ଯାଉଥିବି, ତଳକୁ ଜମି ବି ଦେଖାଯାଉନି। ସେଥିପାଇଁ ତ ଗୋଟେ ଲାଇକ୍ ଯେମିତି ହେଲେ କରିଦେବେ। ଆଉ ୟା ବିଷୟରେ ମୁଁ କହୁଛି, ଯେମିତି ସେମିତି କରିବେ ହେଲେ କେବେ ବି ହାର ମାରି ମୋର ଚାନ୍ସ ନାହିଁ ତୁମର। ଚାଲନ୍ତୁ, ୟା ବିଷୟରେ ମୁଁ କହୁଛି। ଆପଣମାନେ ଶନିବାର କିମ୍ବା ରବିବାର ପଡ଼ୁଥିବା ପୂର୍ଣ୍ଣିମାରେ ପୁରା ବରଗଛ ପାଖକୁ ହଳଦୀ ଅରୁଆ ଚାଉଳ ଧରି ପହଞ୍ଚି ଯାଆନ୍ତୁ ଏବଂ ତାକୁ ନିମନ୍ତ୍ରଣ କରି ତା ପାଖରୁ ଧାନ ଭଳିଆ ଛୋଟଟିଏ ଭାଙ୍ଗି ଆଣନ୍ତୁ ଏବଂ ତାକୁ ଆଣିଲା ପରେ ତାକୁ ଶୁଖେଇ ଗୁଣ୍ଡ କରିଦିଅନ୍ତୁ। ଆପଣମାନେ ଯଦି ଲଢ଼େଇ କରୁଛନ୍ତି, ତାକୁ ଶନିବାର ଦିନ ସେହି ଗଞ୍ଜାକୁ ଖୁଆଇ ଦିଅନ୍ତୁ। ଦେଖିବେ, ସିଏ କେବେ ବି ହାର ମାରିବନି ଏବଂ ଯେମିତି ହେଲେ ଜିତିକି ଆସିବ। ଯଦି ମୋ କଥାକୁ ଆପଣମାନେ ବିଶ୍ୱାସ କରୁଛନ୍ତି ତ ଟ୍ରାଏଲ୍ କରି ଦେଖନ୍ତୁ। ଯଦି ଆପଣଙ୍କର କୌଣସି ସାଙ୍ଗ ଅଛନ୍ତି ତ ସାଙ୍ଗ ପାଖକୁ ସେୟାର କରିଦିଅନ୍ତୁ, କାହିଁକି ନା ସିଏ ଯଦି ଏଇ ଗଛ ପାଉଛି, ଆପଣଙ୍କୁ ଖଣ୍ଡେ ଦେଇପାରିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଶ୍ରୀକୃଷ୍ଣ, ବିଦାୟ ଦିଅନ୍ତୁ।